Hello guys, welcome to Crack M YouTube channel. Friends, ଆଜି ଆମେ 28 ମାର୍ଚ୍ଚ 2021ରେ ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଓ ତା ସହ ରିଲେଟେଡ୍ ଫ୍ୟାକ୍ଟ ସବୁ ଡିସ୍କସନ୍ କରିବା। ତ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, from which day the third phase of India's vaccine drive will start? Vaccination drive India ଚାଲିଛି, ୱାର୍ଲଡର ସବୁଠାରୁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଇଣ୍ଡିଆରେ ହିଁ ଚାଲିଛି। ତ ତା'ର ଦୁଇଟା ଫେଜ୍ ହେଇଗଲାଣି। ଫାର୍ଷ୍ଟ ଫେଜ୍ରେ ଯେଉଁମାନେ କି ଆମର କୋଭିଡ଼ ଫ୍ରଣ୍ଟ ଲାଇନ୍ ୱାରିୟର, ତାଙ୍କୁ ଦିଆହେଇଥିଲା। ଜାନୁଆରୀ 16ଠୁ ଆରମ୍ଭ ହେଇଥିଲା ଫାର୍ଷ୍ଟ ଫେଜ୍। ସେକେଣ୍ଡ ଫେଜ୍ ଆମର ଆରମ୍ଭ ହେଇଥିଲା ମାର୍ଚ୍ଚ 1ରେ, ଯେଉଁଠି ଆମର senior citizen above 60 year ତାଙ୍କୁ ଦିଆହେଇଥିଲା। ତା ସହିତ ଯେଉଁମାନେ କି ଡିଫରେଣ୍ଟ ଡିଜିଜ୍ ଅଛି, ସେମାନଙ୍କୁ ମଧ୍ୟ ଦିଆହେଇଥିଲା। ତାପରେ ଥାର୍ଡ଼ ଫେଜ୍ ଆରମ୍ଭ ହେଉଛି କେବେଠୁ? ଏପ୍ରିଲ 1ଠୁ। ଆଉ ଏ ଫେଜ୍ରେ କାହାକୁ ଦିଆହେବ? People above 45 years, ତାଙ୍କୁ ଭ୍ୟାକ୍ସିନ୍ ଦିଆହେବ। Next question, which day is celebrated as World Theatre Day? ତ ୱାର୍ଲଡ ଥିଏଟର ଡେ ରୂପେ ଆମେ କେଉଁ ଦିନକୁ ପାଳନ କରୁଛେ? ତ ଆନ୍ସର୍ ହେଉଛି ମାର୍ଚ୍ଚ 27କୁ ଆମେ ପାଳନ କରୁଛେ ଥିଏଟର ଡେ ହିସାବରେ। ଯେତିକି ବି ସବୁ ୱାର୍ଲଡ ଥିଏଟର ଅଛି, ତାକୁ ପ୍ରମୋସନ୍ କରିବା ପାଇଁ ଇକୋନୋମିକାଲ ବେନିଫିଟ୍ ହେବ ଯେମିତି ସେ ଥିଏଟର ସବୁ, ତ ସେଇଥିପାଇଁ ଏ ଡେଟାକୁ ଇନିସିଏଟ୍ କରିଥିଲା ଇଣ୍ଟରନ୍ୟାସନାଲ୍ ଥିଏଟର ଇନଷ୍ଟିଚ୍ୟୁଟ୍, ଯେଉଁଟା ଅଛି ଫ୍ରାନ୍ସରେ। 1961ରେ ଏ ଡେଟାକୁ ପାଳନ କରିବା ଆରମ୍ଭ କରିଥିଲେ। ତ ଇମ୍ପୋର୍ଟାଣ୍ଟ ରହିବ, ୱାର୍ଲଡ ଥିଏଟର ଡେ ପାଳନ ହେଉଛି every year March 27. Next question, ଇଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି, which day celebrated as Earth Hour 2021 globally? ତ ଆର୍ଥ ଆୱାର 2021 ଏଇଟା ପ୍ରତିବର୍ଷ ଆମେ ପାଳନ କରାହେଉଛି। ତ ଏଭ୍ରି ଇୟର୍ ଏଟାକୁ last Saturday of March, March ମନ୍ଥର last ସାଟରଡେରେ ପାଳନ କରାହେଉଛି। ତ ଏ ବର୍ଷ ସେଇଟା ହେଉଛି ମାର୍ଚ୍ଚ 27। ତ ମାର୍ଚ୍ଚ 27କୁ ଆମେ ପାଳନ କରୁଛେ ଆର୍ଥ ଆୱାର 2021, ଯାହାର ଥିମ୍ ରଖାହେଇଛି "Climate change to save earth"। ଅର୍ଥାৎ କ୍ଲାଇମେଟ୍ ଇସ୍ୟୁ ଉପରେ ଏଇଟା ଆମେ ପାଳନ କରୁଛେ ଏ ଡେଟାକୁ। କ୍ଲାଇମେଟ୍ ଯେଉଁ ଆମର ଟିକେ ଏନଭାୟରମେଣ୍ଟ ରିଲେଟେଡ଼ ଏଇଟା। ଏ ଡେଟାକୁ ଅର୍ଗାନାଇଜ୍ କରିଛି World Wide Fund for Nature, WWF, ଏଇଟାକୁ ଅର୍ଗାନାଇଜ୍ କରିଛି। ଆଉ ଏଇଟା ମୁଖ୍ୟତଃ ଏଇଟା ଯେଉଁ ଅର୍ଗାନାଇଜ୍ ହେଉଛି, ତ ମାନେ ଯେତିକି ବି ଇଣ୍ଡିଭିଜୁଆଲ୍ସ ହଉ, କୌଣସି କମ୍ୟୁନିଟି ହଉ, ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ହଉ, ତ ସମସ୍ତଙ୍କୁ ଏଇଟାକୁ ଏନକରେଜିଂ କରାଯାଉଛି କ'ଣ ନା 8:30 to 9:30 PM ଯାଇ ଏକ ୱାନ୍ ଆୱାର ଆପଣ ସବୁ ଲାଇଟ୍ ଅଫ୍ ରଖିବେ। ମାନେ ସବୁ ଯେତେ ବି ଲାଇଟ୍ ଅଛି, ବଡ଼ ବଡ଼ ସଂସ୍ଥା ହଉ, ଇଣ୍ଡିଭିଜୁଆଲ୍ ହଉ, ଘର ହଉ, ସବୁ ଜାଗାରେ ଲାଇଟ୍ ଅଫ୍ ରଖିବେ, ଏନର୍ଜି ସେଭ୍ ହେବ। ତ ସେଇଥିପାଇଁ ଏଇଟା ଏଇ 8:30ରୁ 9:30 PM ଯାଇ ଗୋଟିଏ ଘଣ୍ଟା ଏଟାକୁ ଆମେ ଆୱାର କହିପାରିବା। ତ ଏଇଟା ପ୍ରଥମେ ଯେଉଁ ଲାଇଟ୍ ଅଫ୍ ଇଭେଣ୍ଟଟା ଷ୍ଟାର୍ଟ କରାଯାଇଥିଲା, ପ୍ରଥମେ କେବଳ ଡେ ହିସାବରେ ପାଳନ କରାଯାଇଥିଲା। କିନ୍ତୁ ପରେ 8:30ରୁ ଯେଉଁ 9:30 ଏଇଟା ଆରମ୍ଭ ହେଲା PM ଯାଇ ଲାଇଟ୍ ଅଫ୍ ରହି, ଏଇଟା ଆରମ୍ଭ ହେଇଥିଲା 2007ରୁ। ଏଠି ସିଡନୀ, ଅଷ୍ଟ୍ରେଲିଆ ଏଇଠୁ ଆରମ୍ଭ ହେଇଥିଲା। Next question, who to be take over as MD and CEO of Mahindra and Mahindra? Mahindra and Mahindra କମ୍ପାନୀର MD CEO କିଏ ହେବେ? ତ ଆନ୍ସର୍ ହେଉଛି ଅନିଶ ଶାହା। ଅନିଶ ଶାହା ନେକ୍ସଟ ହେବାର। ଏବେ ବର୍ତ୍ତମାନ ଅଛନ୍ତି ପବନ ଗୋଏଙ୍କ। ତ ପବନ ଗୋଏଙ୍କର ଏବେ ଟର୍ମ ସରିଲା ପରେ ତାପରେ ଅନିଶ ଶାହା ଯିବେ next MD CEO of Mahindra Mahindra. ମହିନ୍ଦ୍ରାର ଆନନ୍ଦ ମହିନ୍ଦ୍ରା, ଯାହାର କି ନନ୍ ଏକ୍ଜିକ୍ୟୁଟିଭ୍ CEO ଅଛନ୍ତି, ତ ସିଏ ନନ୍ ଏକ୍ଜିକ୍ୟୁଟିଭ୍ ରହିବେ, କିନ୍ତୁ ଏକ୍ଜିକ୍ୟୁଟିଭ୍ ଯେଉଁ ଅଫିସର ରହିବେ ସେ ହେଉଛନ୍ତି ଅନିଶ ଶାହା। ଆଉ ଏମାନେ ଇଏ ଚାର୍ଜ ନେବେ April 2, 2021 ଠୁ। Next question, India and which country conducted a passage exercise PASSEX? Recently ଗୋଟେ ପାସେଜ୍ ଏକ୍ସରସାଇଜ୍ ଗୋଟେ ହେଇଥିଲା ପାସେକ୍ସ, ଏଇଟା ନେଭାଲ ଏକ୍ସରସାଇଜ୍ ଗୋଟେ। ଇଣ୍ଡିଆ ଆଉ କେଉଁ କଣ୍ଟ୍ରି ଏଇଟା କଣ୍ଡକ୍ଟ କରିଥିଲେ? ତ ଆନ୍ସର୍ ହେଉଛି ମାଡାଗାସ୍କାର। ଇଣ୍ଡିଆ ଆଉ ମାଡାଗାସ୍କାର ରିସେଣ୍ଟଲି ଫାର୍ଷ୍ଟ ଟାଇମ୍ ପାଇଁ କ'ଣ କରିଛି ନା ଇଣ୍ଡିଆନ୍ ନେଭି ଆଉ ମାଡାଗାସ୍କାର ମିଶିକରି ଗୋଟେ ଜଏଣ୍ଟ ପେଟ୍ରୋଲିଂ ମଧ୍ୟ କରିଥିଲା ମାଡାଗାସ୍କାରର ଯେତିକି ଇଇଜି ଜୋନ୍ରେ, ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ। ତ ସେଇଟା ମଧ୍ୟ ହେଇଥିଲା ଗୋଟେ ପେଟ୍ରୋଲିଂ, ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଇଣ୍ଡିଆନ୍ ନେଭି। ଆଉ ତା ସହିତ ଗୋଟେ ଏକ୍ସରସାଇଜ୍ ମଧ୍ୟ ହେଇଥିଲା, ପାସେଜ୍ ଏକ୍ସରସାଇଜ୍ ପାସେକ୍ସ, ଯାହାକି ଇଣ୍ଡିଆର INS Shardul ଆଉ ମାଡାଗାସ୍କାରର ମାଲାଗାସି ନାଭି ସିପ୍ ଯେଉଁ ଅଛି MNS ତ୍ରୋଜୋନା, MS ତ୍ରୋଜୋନା ଆଉ ଇଣ୍ଡିଆର INS Shardul, ଏ ଦୁଇ ଜଣ ଏକ୍ସରସାଇଜ୍ରେ ଭାଗ ନେଇଥିଲେ। ମାଡାଗାସ୍କାର କ୍ୟାପିଟାଲ ହେଉଛି ଆନ୍ତାନାରିଭୋ, କରେନ୍ସି ହେଉଛି ମାଲାଗାସି ଆରିଆରି, ପ୍ରେସିଡେଣ୍ଟ ହେଉଛନ୍ତି ଆନ୍ଦ୍ରି ରୋଜେଇଲିନା। Next question, recently which nation celebrates its 50 years of independence? Recently କେଉଁ ଦେଶ ତାର 50ତମ ଇଣ୍ଡିପେଣ୍ଡେନ୍ସ ଡେ ଏବେ ପାଳନ କରୁଛି? ତ ଆନ୍ସର୍ ହେଉଛି ବାଂଲାଦେଶ। ମାର୍ଚ୍ଚ 26, 1971ରେ ବାଂଲାଦେଶ ଲିବରେସନ୍ ହେଇଥିଲା ପାକିସ୍ତାନରୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ଭାବରେ, ଆଉ ତାକୁ ଇଣ୍ଡିଆ ବହୁତ ହି ହେଲ୍ପ କରିଥିଲା। ତ ସେଇଥିପାଇଁ ଏବେ 50 ଇୟର୍ ଯେଉଁ ଇଣ୍ଡିପେଣ୍ଡେନ୍ସ ହେଉଛି ବାଂଲାଦେଶରେ, ସେଟା ଏବେ ସେଲିବ୍ରେଟ୍ ହେଲା। ଆଉ ଆର ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ, ଭାରତର ଯିଏ PM ଅଛନ୍ତି ନରେନ୍ଦ୍ର ମୋଦି, ସେ ମଧ୍ୟ ଇନଭାଇଟ୍ ହେଇଛନ୍ତି ଏ ଯେଉଁ 50 ଇୟର୍ସ ଇଣ୍ଡିପେଣ୍ଡେନ୍ସ ବାଂଲାଦେଶକୁ, ଆଉ ଯାଇକରି ଇଏ ହିଁ ସେଠି ଯୋଗ ଦେଇଛନ୍ତି ଗେଷ୍ଟ ଭାବରେ PM Modi. ତ ବାଂଲାଦେଶ ଏଟା ପାଳନ କରୁଛି ତା ଲିବରେସନ୍ ଡେ ହିସାବରେ, ଏଇଟା 150ତମ। ଆଉ ତାଙ୍କର ନ୍ୟାସନାଲ୍ ଯିଏ ଫାଦର ହେଉଛି ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ। Next question. Recently, Lakshmi Priya Mohapatra passed away. She belongs to which field? ତ ଲକ୍ଷ୍ମୀପ୍ରିୟା ମହାପାତ୍ର ରିସେଣ୍ଟଲି ମୃତ୍ୟୁବରଣ କଲେ। ସିଏ ଥିଲେ ଜଣେ ନୋଟେଡ୍ ଓଡ଼ିଶୀ ଡ୍ୟାନ୍ସର ଥିଲେ। ସେ ଫେମସ୍ ଓଡ଼ିଶୀ ଡ୍ୟାନ୍ସର, ଯିଏକି ପ୍ରଥମେ ପୁରୀରୁ ତାଙ୍କ ଡ୍ୟାନ୍ସ ଆରମ୍ଭ କରିଥିଲେ। ତ ତାପରେ ଇଏ ବହୁତ ନ୍ୟାସନାଲ୍ ସ୍ତରରେ ଫେମସ୍ ହେଇଗଲେ ଆଉ ତାଙ୍କର ଏବେ ମୃତ୍ୟୁବରଣ ଘଟିଲା। Lakshmipriya Mohapatra, he belongs to Odisha and a noted Odisha dancer. Next question. Who won the Rathbones Folio Prize 2021? ତ Rathbones Folio Prize 2021 କିଏ ଜିତିଛନ୍ତି? ତ ଆନ୍ସର ହେଉଛି କାରମେନ୍ ମାରିଆ ମାକାଡୋ। କାରମେନ୍ ମାରିଆ ମାକାଡୋ ଜିତିଛନ୍ତି Rathbones Folio Prize 2021। ଆଉ ଏ ଆୱାର୍ଡ଼ଟା ଦିଆହେଇଛି, ଆଙ୍କ ଗୋଟେ ବୁକ୍ ଲେଖିଥିଲେ "In the Dream House: a Memoir"। ଏ ବୁକ୍ଟା ଲେଖିଥିବାରୁ ଆଙ୍କେ ଆୱାର୍ଡ଼ଟା ମିଳିଛି। ଆଉ ଏଇ ଯେଉଁ ବୁକ୍ଟା ଇଏ ଲେଖିଛନ୍ତି, ଏଇଟା ମୁଖ୍ୟତଃ ଯେଉଁ ଏବେ ସେମ୍ ଆମେ କହିପାରିବା ଯେଉଁ ସେମ୍ ସେକ୍ସ ରିଲେସନସିପ୍ ହେଉଛି, ତ ତା ଉପରେ ଇଏ ବୁକ୍ଟାକୁ ଲେଖିଛନ୍ତି। ତା ପାଇଁ ଆଙ୍କୁ ଫୋଲିଓ ପ୍ରାଇଜ୍ ଆୱାର୍ଡ଼ଟା ମିଳିଛି। Next question. Which song was announced as official song of ICC Women's World Cup 2022? ତ ICC Women's World Cup 2020ରେ ହେବାକୁ ଥିଲା, କିନ୍ତୁ କୋଭିଡ଼ ଯୋଗୁଁ ସେଇଟା ଘୁଞ୍ଚା ହେଇଛି 22କୁ। ତ ସେଇଟାରେ ଅଫିସିଆଲ ସଙ୍ଗ ଆନାଉନ୍ସ କରାହେଇଛି। ସେ ସଙ୍ଗର ନାଁ ହେଉଛି ଗାର୍ଲ ଗ୍ୟାଙ୍ଗ। ତ ଗାର୍ଲ ଗ୍ୟାଙ୍ଗ ଯେଉଁ ଟ୍ରାକ୍ଟା ବି ହେଇଛି, ଏଇଟା ନ୍ୟୁଜିଲାଣ୍ଡର ସିଙ୍ଗର ହେଉଛନ୍ତି ଗିନ୍ ୱିଗମୋର। ତ ସିଏ ଏଇଟା ଏ ଗୀତଟା ଗାଇଛନ୍ତି ଗାର୍ଲ ଗ୍ୟାଙ୍ଗ, ଯେଉଁଟାକି ଅଫିସିଆଲ ସଙ୍ଗ ଭାବେ ଆନାଉନ୍ସ କରାଯାଇଛି। କାରଣ ନ୍ୟୁଜିଲାଣ୍ଡରେ ହିଁ ହେବ Women's World Cup 2022, ଆରମ୍ଭ ହେବ ମାର୍ଚ୍ଚ 4 ଟୁ ଏପ୍ରିଲ 3 ଯାଏଁ ଚାଲିବ। Next question, who become the new president of Republic of Congo? କଙ୍ଗୋର ଏବେ କିଏ ନ୍ୟୁ ପ୍ରେସିଡେଣ୍ଟ ହେଲା? ତ ଆନ୍ସର ହେଉଛି ସାସୋ ଙ୍ଗୁଏସୋ। ସାସୋ ଙ୍ଗୁଏସୋ ହେଉଛନ୍ତି ତାଙ୍କର ଏବେ ନୂଆ ପ୍ରେସିଡେଣ୍ଟ। ଆଉ ଇଏ ମଧ୍ୟ ପୂର୍ବରୁ ମଧ୍ୟ ପ୍ରେସିଡେଣ୍ଟ ଥିଲା। ଇଏ ହେଉଛନ୍ତି ଗୋଟେ one of the long term president of world କହିପାରିବା। କଙ୍ଗୋକୁ ଇଏ ଦୀର୍ଘ 36 ବର୍ଷ ହେଲା ଶାସନ କରୁଛନ୍ତି। ଏବେ ଆଉଥରେ ସିଏ ତାଙ୍କର ସେଟା ପ୍ରେସିଡେଣ୍ଟ ହେଇଯାଇଛନ୍ତି। ତ ସେଥିପାଇଁ ତାଙ୍କୁ ନିକ୍ ନେମ୍ ମଧ୍ୟ ଏମ୍ପେରର ବୋଲି ଦିଆହେଇଛି, ଯେହେତୁ ଲଙ୍ଗ ଟର୍ମରେ ତାଙ୍କ ଶାସନ କରୁଛନ୍ତି। କଙ୍ଗୋ ଆସିଛି। କଙ୍ଗୋର କ୍ୟାପିଟାଲ ହେଉଛି ବ୍ରାଜାଭିଲେ ଆଉ କରେନ୍ସି ହେଉଛି କଙ୍ଗୋର ଫ୍ରାଙ୍କ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।